ମଧ୍ୟପ୍ରଦେଶରେ କାହାର ଚାଲିବ ରାଜ? କିଏ ହେବେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ? ମୁଖ୍ୟମନ୍ତ୍ରୀ ପଦ ପାଇଁ ଚାରି ନାମ ଚର୍ଚ୍ଚାରେ, କାହା ମୁଣ୍ଡରେ ଲାଗିବ ବିଜୟ ଟୀକା? କିଏ ହେବେ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ? ମଧ୍ୟପ୍ରଦେଶରେ କାହାର ଚାଲିବ ରାଜ? ଆଜି ଭୋପାଳଠାରେ ବିଜେପି କାର୍ଯ୍ୟାଳୟରେ ବସିବାକୁ ଯାଉଛି ବିଧାୟକ ଦଳ ବୈଠକ। ଆଜି ସନ୍ଧ୍ୟା ସୁଦ୍ଧା ମଧ୍ୟପ୍ରଦେଶରେ ନୂଆ ମୁଖିଆଙ୍କ ନାଁ ହୋଇପାରେ ଘୋଷଣା। ହାତୀ କାହା ମୁଣ୍ଡରେ ଢାଳିବ ସୁନା କଳସ? କିଏ ହେବେ ମୁଖ୍ୟମନ୍ତ୍ରୀ, ତାକୁ ନେଇ ଆରମ୍ଭ ହେଲାଣି ଚର୍ଚ୍ଚା। ସେପଟେ ରେସ୍ରେ ସବୁଠୁ ଆଗରେ ଅଛନ୍ତି ଶିବରାଜ ସିଂ ଚୌହାନ। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ହେବା ନେଇ ରାଜଧାନୀ ଦିଲ୍ଲୀରେ ଅନେକ ବୈଠକ ଜାରି ରହିଛି। ମଧ୍ୟପ୍ରଦେଶରୁ ଆସୁଥିବା ବରିଷ୍ଠ ବିଜେପି ନେତାଙ୍କ ଧାରା ଜାରି ରହିଛି, ଯେଉଁଠାରେ ସମସ୍ତ ନେତାଙ୍କ ଲଗାତାର ପରସ୍ପରକୁ ଭେଟୁଥିବାର ଦେଖିବା ପାଇଁ ମିଳୁଛି। ରାଜ୍ୟରେ ବିଜେପି ବିଜୟରେ ମୋଦି ଫ୍ୟାକ୍ଟର ସହ ଶିବରାଜ ସରକାରଙ୍କ ଲାଡଲି ବହନ ଯୋଜନା ମଧ୍ୟ ଶ୍ରେୟ ନେଇଛି। ଏହା ବ୍ୟତୀତ ବିଜେପିର ବିଜୟରେ ଶିବରାଜ ସିଂଙ୍କ ଲୋକପ୍ରିୟତା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ତେବେ ଏପରି ସ୍ଥିତିରେ ବିଜେପି କାହାକୁ ମୁଖ୍ୟମନ୍ତ୍ରୀ ଭାବେ ଚୟନ କରୁଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ମୁଖ୍ୟମନ୍ତ୍ରୀ ପଦ ପାଇଁ ଶିବରାଜ ସିଂ ଚୌହାନ, ନରେନ୍ଦ୍ର ସିଂ ତୋମର, ପ୍ରହ୍ଲାଦ ପଟେଲ, ଜ୍ୟୋତିରାଦିତ୍ୟ ସିନ୍ଧିଆ ଏବଂ କୈଳାସ ବିଜୟବର୍ଗୀୟଙ୍କ ନାମ ଚର୍ଚ୍ଚାରେ ରହିଛି। 230 ଆସନ ବିଶିଷ୍ଟ ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନରେ ବିଜେପି 163 ଆସନ ଜିତି ବହୁମତ ହାସଲ କରିଛି। ତେବେ ଆଜି ସନ୍ଧ୍ୟା ସୁଦ୍ଧା ମୁଖ୍ୟମନ୍ତ୍ରୀ ଗାଦିରେ ବସିପାରନ୍ତି ଏହି ଚାରି ନେତାଙ୍କ ମଧ୍ୟରୁ ଜଣେ। ତେବେ କିଏ ବସୁଛନ୍ତି ମୁଖ୍ୟମନ୍ତ୍ରୀ ଗାଦିରେ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।